ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ସାଧୁ ମୁଣ୍ଡା ଆଉ କେଉଁଝର ଚାଷୀ ଓଡ଼ିଶା ଭାଇମାନେ। ତ ଦେଖିପାରୁଥିବେ, ଯେହେତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଜାଗାରେ ଖରା ହେଉନଥିବ ପ୍ରାୟ ମୋତେ ଲାଗୁଛି, ଯେହେତୁ ବର୍ଷା ହେଉଥିବ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆଉ ସେମିତି କିଛି ଖରା ଯେହେତୁ ବାଜିଛି ଆପଣ ଦେଖିପାରୁଥିବେ। ତ ଏଇଗୁଡ଼ା ଦେଖିପାରୁଥିବେ, ଆମର ଏଇ ଏରିଆରେ କ'ଣ କି ବର୍ତ୍ତମାନ ସୁଦ୍ଧା ବି ଆମର 40ରୁ 42 43 ଡିଗ୍ରୀ ପର୍ଯ୍ୟନ୍ତ ଖରା ତାପମାତ୍ରା ଅଧିକ ଥାଏ। ଆଉ ଇଏ କଥା କିଛି ନୁହଁ, ଯେହେତୁ ଆପଣ ଜାଣିଥିବେ ଏଇ ଟାଇମ୍ରେ, କାହିଁକିନା ଆମର ଜାଣନ୍ତି ଯେହେତୁ ସବୁ ଚାଷୀ ଭାଇମାନେ ଆମର ଏପଟରେ ରଜ ଟାଇମ୍ ହେଲା ମାନେ ନିହାତି ବର୍ଷା ହେବ। ଭାଇ, ଏ ବର୍ଷ ରଜ ଗଲା ପରେ ବି ଦେଖିପାରୁଥିବେ କୌଣସି ବର୍ଷା ବି ନଥିବାରୁ ସବୁ ବୋଇତାଳୁ ବାଡ଼ି ଯେତିକି ବି ଆମର ପୁରା ଶୁଖି ଶୁଖି ଯାଉଛି। ଦେଖିପାରୁଥିବେ ପୁରା ଫୁଲ୍ ଶୁଖି ଯାଇଛି ଭାଇମାନେ। ଏଇଟା କ'ଣ କି କାହିଁକିନା ଯଦିଓ ଶୁଖିଲା ଆମର ଫଳ ବିଲକୁଲ ଆସିନଥାଏ ଏଗୁଡ଼ା। ଆଉ କାହିଁକିନା ୟାର ଅଗ ବି ଆପଣ ନଜର କରିବେ, ଟିକେ ଅଗ ବି ମାନେ ଖରାରେ ପୁରା ଶୁଖି ବା ଶୁଖି ଶୁଖି ଯାଉଛି। ଆଉ ଏମିତି ଶୁଖିଲା ମାନେ ଆପଣ ଜାଣିଥିବେ ଯେହେତୁ କୌଣସି ମାନେ ଫଳ ବି ଆସିବା ମାନେ ସମ୍ଭବ ଅସମ୍ଭବ ହେଇଯାଇଥାଏ। ଆଉ ଫୁଲ ନିହାତି ଆସିବ ଗୋଟେ ଗୋଟେ, ଆଉ ଫଳ କେବଳ ଆଉ ବଢ଼ିବ ନାହିଁ ଫଳ ବି। ଆଉ ଗଲା ବର୍ଷ ବି ଏମିତି ହେଇଥିଲା। ସବୁ ଆମର ଓଡ଼ିଶାର ଯେତିକି ବି ଆମ ଏଇ ଏରିଆର ଚାଷୀ, ଯେହେତୁ ଆନନ୍ଦପୁର ଏରିଆ ବା କେଉଁଝର ଚାଷୀ ଭାଇମାନେ ଜାଣିଥିବେ, ଯେତିକି ଜୋର ଖରା ବି ହେଉଛି, ଆଉ ନାହିଁ ଆମେ ସହିପାରିବା ନା ଗଛ ସହିପାରିବ। ତ ଏଇ ଗଛଟା କ'ଣ କି ସମଦେଇ ବର୍ତ୍ତମାନ ସୁଦ୍ଧା ଆମର ପୁରା ଫୁଲ୍ ଯେହେତୁ ଖରା ଖାଇକି, ମାନେ ଏତେ ଜୋରେ ଖରା ଖାଇକି ପୁରା ପତ୍ର ବି ଶୁଖିଗଲାନି। ଆଉ କାହିଁକିନା ପାଣି ଥିଲେ କ'ଣ ହେଲା, ଆପଣ ସିନା ମୂଳକୁ ଦେବେ, ଆଉ ବାଷ୍ପ କେବେ ତ ଅଟକେଇ ପାରିବେନି। ମାନେ ଖରାର ବାମ୍ଫ ଯେତିକି ମାନେ ଖରା ବାଷ୍ପରେ ଏଇ ପତ୍ର ପୋଡ଼ି ଯାଇଥାଏ। ଆଉ ହରେକ ଆମର ଜାଣିଥିବେ ଏଠିକାର ପୁରା ମାନେ ପତ୍ର କହିବାକୁ ଗଲେ ଏଠି ମାନେ ଗୋଟେ ସେକେଣ୍ଡ ବି ମାଟିରେ ଆପଣ ରହିପାରିବେନି, ଯେହେତୁ ଖରା ଟାଇମ୍ରେ 12ଟା ପରେ ତ ଭାଇ ପ୍ରବଳ ଖରା ଏଠି ହେଉଛି। ଯେହେତୁ ଏମିତି ଖରା ହେଇଛି ନା ଏଠି ଶୋଇ ହେବ। ଆଉ ଏଠି ଆମର କ'ଣ ଗୋଟେ ଗାଈ ପଶିଥିଲା, ସେଇ ପାଇଁ ମୁଁ ଆସିକି ଏଗୁଡ଼ା ସବୁ ଦେଖୁଥିଲି ଯେ ଆମର ଚାଷୀ ଭାଇ ଆମ ପାଖାପାଖି ଯେତିକି ବି ଅଛି, ଟ୍ୟୁବୱେଲ୍ ଥିଲେ ବି କିଛି ଅସୁବିଧା ହୁଅନ୍ତା, ତଥାପି ହୁଏ ହେବ, ପାଣି ଦେଲେ ବି ମାନେ ନିହାତି ଅସୁବିଧା ହୋଇଥାଏ। କାହିଁକି ନା ଯଦି ଆମେ ମୂଳରେ ପାଣି ଦେବା, ଏକୁ ମରିବାର ସମ୍ଭାବନା ବହୁତ ଥାଏ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆପଣ ଆଡ଼େ ବର୍ଷା ହେଉଛି କି ନା ନିହାତି କହିବେ ମୋତେ।
Audio Jungle.